ଅଘଟଣ ପରେ ଚେତିଲା ବିଏମ୍ସି। ହୋର୍ଡିଂ ନେଇ ଆଣିଲା କଡ଼ା ଗାଇଡଲାଇନ୍। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯିଏ ଯେଉଁଠି ବି ହୋର୍ଡିଂ ଲଗାଇବ, ଏଣିକି ବିଏମ୍ସି ଠାରୁ ନେବାକୁ ପଡ଼ିବ ଅନୁମତି। ହୋର୍ଡିଂ ଲଗାଇବା ଆଗରୁ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଏବଂ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ, ନହେଲେ କଟାଯିବ ହୋର୍ଡିଂ। ତାଛଡ଼ା ଘରୋଇ ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ନିଜ ଘର ଉପରେ ହୋର୍ଡିଂ ଲଗାଇ ପାରିବେନି। ଏନେଇ କଡ଼ା ଚେତାବନୀ ଦେଇଛି ବିଏମ୍ସି। ଏଜେନ୍ସିଙ୍କଠାରୁ ପଇସା ନେଇ ମନ ଇଚ୍ଛା ଘର ଉପରେ ହୋର୍ଡିଂ ଲଗାଯାଉଛି। ତୁରନ୍ତ ସେସବୁ ହୋର୍ଡିଂ ହଟାଇବାକୁ ଅଭିଯାନ ଆରମ୍ଭ ହୋଇଛି। ଏଭଳି ହୋର୍ଡିଂ ନଜରକୁ ଆସିଲେ ଜଣାଇବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଛି ବିଏମ୍ସି।
ସବୁଗୁଡ଼ା କଟା ହେଉଛି। ଗତକାଲି ମଧ୍ୟ ବହୁତ ହୋର୍ଡ଼ିଂ କଟା ହେଇଛି ଆଉ ଆଜି ମଧ୍ୟ କଟା ଆରମ୍ଭ ହେଉଛି। ସେ ଇଏ କଟା ହେବ ଯେପର୍ଯ୍ୟନ୍ତ ସେମାନେ ଡିକ୍ଲାରେସନ୍ ସହିତ ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍ ଆଉ ତା ସହିତ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସର ଦେଇନଥିବେ, ତାଙ୍କର ନିଶ୍ଚିତ ଭାବରେ କଟା ହେବ। ଆଉ ତା ସହିତ ଆମେ ଇନସିଓର କରୁଛୁ ପ୍ରତ୍ୟେକ ହୋର୍ଡ଼ିଂରେ ସେ ଯେଉଁ ଯିଏ ଲଗେଇବ ଏଜେନ୍ସି, ତାର ନାଁ ମଧ୍ୟ ରହିବ।
2 ଟୁ 3 ୱିକ୍ସ ଭିତରେ ସେମାନେ ସେଫ୍ଟି ସାର୍ଟିଫିକେଟ୍ ଦେବେ ଏବଂ ଥର୍ଡ଼ ପାର୍ଟି ଇନ୍ସୁରାନ୍ସର ପ୍ରୁଫ୍ ମଧ୍ୟ ଆମକୁ ଆଣିକି ସବୁ ଅଥରାଇଜ୍ ହୋର୍ଡ଼ିଂ ଗୁଡ଼ାକୁ ଦେବେ। ଆଉ ଅଥରାଇଜ୍ ହୋର୍ଡ଼ିଂ ଗୁଡ଼ାର ସେଫ୍ଟି ମଧ୍ୟ ସେମାନେ ଭଲରେ ଯାଞ୍ଚ ବାଞ୍ଚ କରିବେ ଏବଂ ସବୁ 6 ମାସରେ, 7 ମାସରେ ସେମାନେ ତାକୁ କେତେ ତାଙ୍କର ସବୁ ସ୍କ୍ରୁ ଟାଇଟ୍ ରହୁଛି ନା ନାହିଁ, ରାଷ୍ଟ ହେଇଯାଇଛି କି କେଉଁ ପାର୍ଟସ୍, ହାଇଟ୍ ରେଷ୍ଟ୍ରିକ୍ସନ୍ସରୁ ଆରମ୍ଭ କରିକି ଲାଇଟ୍ର କେମିତି ଫିକ୍ସିଂ ଅଛି, କାହିଁକି ଏଟା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ ରହିଛି, ତ ସେ ବାବଦରେ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି।
ଏପଟେ ରାଜଧାନୀରେ ଅଘଟଣ ପରେ ସିଏମ୍ସି ମଧ୍ୟ ସଜାଗ ହୋଇଛି। କଟକରେ ଥିବା ବିଭିନ୍ନ ହୋର୍ଡିଂର ସ୍ଥିତି ଯାଞ୍ଚ କରିଛନ୍ତି ସିଏମ୍ସି ମେୟର ଏବଂ କମିଶନର। ପ୍ରାଥମିକ ପର୍ଯ୍ୟାୟରେ ବେଆଇନ ଏବଂ ଅସୁରକ୍ଷିତ ହୋର୍ଡିଂ ଚିହ୍ନଟ କରାଯାଇଛି। ସେସବୁକୁ ଶୀଘ୍ର ଭଙ୍ଗାଯିବ ବୋଲି କମିଶନର କହିଛନ୍ତି।
जो होर्डिंग्स अनसेफ कंडीशन ରେ ଅଛି, इमीडिएटली इलीगल होर्डिंग्स को, अनसेफ होर्डिंग्स को रिमूव କରିବାକୁ ଅଛି। BMC ରୁ प्रॉपर इंस्ट्रक्शन ଅଛି କି ଯୋଉଠି ବି इलीगल होर्डिंग ହେଇଛି, ଆମେ we will enforce, we will take down the illegal hoarding।
ଲୋକଙ୍କ ଜୀବନକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର, ମହାନଗର ନିଗମର, ଏବଂ ଆମେ ସହଯୋଗିତା ସମସ୍ତେ ଚାହୁଁଛୁ। ସ୍ପଟ୍ ଆମେ ଦେଖୁଛୁ, ଏ ସବୁକୁ ଯେଉଁଟା ପରମିସନ୍ ଅଛି ବା ଯେଉଁଟା ବେନାମୀ ଅଛି, ପରମିସନ୍ ଥିଲେ ବି ତାକୁ ଆମେ ଭାଙ୍ଗିବୁ, କାରଣ ଆମେ ଲୋକଙ୍କ ଜୀବନ ପ୍ରତି କୌଣସି ପ୍ରକାର ନିରାପତ୍ତାକୁ କମ୍ପ୍ରମାଇଜ୍ କରି ଆମେ କିଛି କାମ କରିବୁନି। ଆମର ଟିକସ ଦରକାର ନାହିଁ, ଆମେ ସେ କାମରେ ନାହୁଁ।
କାହିଁକି ଅଘଟଣ ପରେ ପଶୁଛି ଚେତା? ଆଗକୁ କାହିଁକି ସଜାଗ ହେଉନି ପ୍ରଶାସନ? ଏଭଳି ତଦାରଖ ଆଗରୁ ହୋଇଥିଲେ ହୁଏତ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚି ଯାଇଥାନ୍ତା। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।